ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅମରା ଏବଂ ଡାଳିମପୁର ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅମରା ଏବଂ ଡାଳିମପୁର ଗ୍ରାମରେ ନିର୍ମାଣ ହେଉଥିବା ରନ୍ଧା ମଦ ଭାଟିକୁ ବିରୋଧ କରି ଆଜି ଉକ୍ତ ଦୁଇ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମର ଗୋସାଣୀ ବ୍ଲକ କେରେଣ୍ଡି ପଞ୍ଚାୟତ ଅମରା ଆଉ ଡାଳିମପୁର ଗ୍ରାମବାସୀ ସମସ୍ତେ ଆସିଛୁ। ଆମ ଗାଁ ଡାଳିମପୁର, ଅମରା ଡାଳିମପୁର ମଝିରେ 200 ମିଟର ଦୂରତାରେ, ଅମରା ଡାଳିମପୁର 200 ମିଟର ମଝିରେ ଦେଶୀ ମଦ ରନ୍ଧା ହେବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଆମେ ସେଇଠି ଚାଷବାସ କରୁଛୁ, ପିଲା ପିଲା ଜିଲ୍ଲା ସହିତ ସେଇଠି ରହୁଛୁ। ଆଉ ଦେଶୀ ମଦ ରନ୍ଧା ହେଲେ ତ ମଶା ମାଛି ସବୁ ଦେହ ଅସୁସ୍ଥ ସବୁ ହେବ, ସେ ଦୁର୍ଗନ୍ଧ ସବୁ ଆମକୁ ଆସିବ। ସେଇଥିପାଇଁ ଆମେ ଦୁଇ ଗାଁର ଲୋକ ଆସିଛୁ ବନ୍ଦ କରିବା ପାଇଁ। ଯଦି ସପ୍ତାହଟି ଭିତରେ ବନ୍ଦ ନହେବ ତାହେଲେ ଆମେ
ରାଜରାସ୍ତା ବନ୍ଦ କରିବୁ।
ବନ୍ଦ କରିବୁ।
ଆମର ମଝି ରାସ୍ତାରେ ଆମକୁ ଦେଶୀ ମଦ ତିଆରି କରିବା ପାଇଁ ପରମିସନ୍ ଦେଇଛନ୍ତି, ପୁଣି ତାଙ୍କେ ଆସିକିରି ସବୁ କାମ କରୁଛନ୍ତି। ଆଉ ଚାରିପଟ ଚାଷୀ ଲୋକ ସମସ୍ତେ ଅଛନ୍ତି, ସେମାନେ ଚାଷୀବାସି କରୁଛନ୍ତି, ଆମେ ସମସ୍ତେ କରୁଛୁ। କିନ୍ତୁ ସେପଟ ସେ ଜିନିଷଟା ଯଦି ହେଲେ ଆମେ ସମସ୍ତେ ଯାଇକରି ଲୋକ ଯାକ ଚାଷବାସ କରିପାରିବେନି। ଆଉ ଯେକୌଣସି ବାନ୍ଧିବା ତାଙ୍କେ ଯଦି ତିଆରି କରିବା ପାଇଁ ପରମିସନ୍ ଦେଉଛନ୍ତି କଲେକ୍ଟର ଅଫିସରେ କି ନହେଲେ କଲେକ୍ଟରଙ୍କ ଘରେ କି ତିଆରି କରିବା ପାଇଁ ଦିଅନ୍ତୁ ତାଙ୍କେ, କିନ୍ତୁ ଆମ ଗାଁରେ ମାତ୍ର କରିବାକୁ ମନା।
ପରମିସନ୍
ଯଦି କରିବେନି, ମନା କରିବେନି, ଆଉ ସପ୍ତାହ ଭିତରେ ଆମେ ରାଜରାସ୍ତା ବନ୍ଦ କରିବା ପାଇଁ କହିଛୁ।
ତାପରେ ନ ଶୁଣିଲେ କ'ଣ କରିବ?
ତାପରେ ନ ଶୁଣିଲେ ବି ଆସିବୁ, ଆଉ ଆମେ ଆସ୍ତେ ଆସ୍ତେ ବାରମ୍ବାର ଆସିବୁ, ବନ୍ଦ ହେଲା ଯାଏ ଆମେ ଆସିବୁ।
ଏ ସଂକ୍ରାନ୍ତରେ ରନ୍ଧା ମଦ ଭାଟିକୁ ବିରୋଧ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।